ଛାଇ ଆଉ ପାଣିକୁ ଖୋଜୁଛନ୍ତି ପଶୁପକ୍ଷୀ। ନଦୀ ନାଳ ସବୁ ଶୁଖିଗଲାଣି। ଆଉ ଏପଟେ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରଭାବ। ଖରାର ପ୍ରକୋପରେ ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ ଏବଂ ବୃକ୍ଷଲତା ପର୍ଯ୍ୟନ୍ତ ସମସ୍ତେ ସନ୍ତୁଳିତ। ଏପଟେ ପାଣି ପାଇଁ ବନ୍ୟଜନ୍ତୁ ଡହଳ ବିକଳ। ଗାଁ ପୋଖରୀ ମଧ୍ୟ ଶୁଖିବାରେ ଲାଗିଲାଣି। ଗଛ କାଟି କଂକ୍ରିଟ ସହର ତିଆରି କରିବାରେ ମଣିଷ ବ୍ୟସ୍ତ ରହୁଥିବା ବେଳେ ପଶୁପକ୍ଷୀଙ୍କ କଥା ପଚାରେ କିଏ? ମଣିଷ ସିନା ମୁହଁ ଖୋଲି ମାଗିପାରୁଛି, ହେଲେ କଥା କହିପାରୁନଥିବା ନିରୀହ ପ୍ରାଣୀଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ। ହଁ ଦର୍ଶକ ବନ୍ଧୁ, ବନ୍ୟଜନ୍ତୁ ପଶୁପକ୍ଷୀଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି ଏହି ସଂଗଠନ। ସୂଚନା ଅନୁସାରେ ତାଳବଣିଆ ଜଙ୍ଗଲରେ ଗତ କିଛି ବର୍ଷ ହେଲା ବହୁ ପକ୍ଷୀଙ୍କ ସମାଗମ ବଢ଼ିଛି। ତେବେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ପାନୀୟ ଜଳ ପାଇଁ କୌଣସି ବିକଳ୍ପ ନାହିଁ। ତେଣୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୋପ୍ is life ପକ୍ଷରୁ ପକ୍ଷୀମାନଙ୍କ ପାଇଁ ଜଙ୍ଗଲର ଗଛମାନଙ୍କରେ ପ୍ଲାଷ୍ଟିକ ଡବାରେ ପାଣି ଟଙ୍ଗାଯାଉଛି। ଅନୁଷ୍ଠାନର ସୁରେଶ ନନ୍ଦଙ୍କ କହିବା ମୁତାବକ, ଏପର୍ଯ୍ୟନ୍ତ ପ୍ରାୟ 200 ଗଛରେ ଏଭଳି ପାଣି ଡବା ବନ୍ଧାଯାଇଛି। ଏହି କାର୍ଯ୍ୟ ଏବେ ବି ଚାଲୁ ରହିଛି। ପାଣି 2 ଦିନ ରହିଲେ ଏହା ମଧ୍ୟରେ ପତ୍ର ଓ ଅନ୍ୟ ଅଳିଆ ପଡ଼ି ନଷ୍ଟ ହୋଇଯାଉଥିବାରୁ ପ୍ରତି 2 ଦିନରେ ପାଣି ପରିବର୍ତ୍ତନ କରାଯାଉଛି। ଏହା ସହ ରାସ୍ତା କଡ଼ରେ ବୁଲା ଗାଈଗୋରୁଙ୍କ ପାଇଁ ପାନୀୟ ଜଳ କୁଣ୍ଡ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ନିରୀହ ଜୀବଜନ୍ତୁମାନେ ଯେଉଁମାନେ କି କଥା କହିପାରୁନାହାନ୍ତି, ଅସହ୍ୟ ଗୁଳୁଗୁଳି, ଆମକୁ ଯେତେବେଳେ ପ୍ରବଳ ଖରା ହେଉଛି, ଆମେ ଗୋଟିଏ ଛାଇ ତଳେ ରହିଯାଉଛୁ, ପାଣି ଢୁଙ୍କେ ପିଇ ଦେଉଛୁ, କିନ୍ତୁ ସେମାନଙ୍କ ପାଟି ଫିଟୁନାହିଁ। ତେଣୁ ଅହରହ ସେମାନେ ଚିଁ ଚିଁ ରାବ ଦେଇ ଏଣେ ତେଣେ ପାଣି ପାଇ ବୁଲୁଛନ୍ତି। ତେଣୁ ଆମର ହୋପ୍ is life ତରଫରୁ ସମସ୍ତେ ଯାହା ଯାହା କର୍ମରେ ଚାକିରି କରିଥିଲେ ମଧ୍ୟ ସମୟ ଦେଇ ଆମର ସଭାପତିଙ୍କ ନିଷ୍ପତ୍ତି କ୍ରମେ ଆମେ ପ୍ରତ୍ୟେକ ରବିବାର ଦିନ ଏହି କାମ କରିବାକୁ ଆଗେଇ ଆସୁଛୁ।
ତେବେ ଆଜିର କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ସସ୍ମିତା ସ୍ୱାଇଁ, ଦିବାକର ଦଳେଇ, ପ୍ରଶାନ୍ତ ଜେନା, ଶତ୍ରୁଘ୍ନ ପୁହାଣ, ଆଶିଷ ଦାସ, ସୁରେନ୍ଦ୍ର ନନ୍ଦ ଓ ଅନ୍ୟାନ୍ୟ ସଦସ୍ୟ ଯୋଗ ଦେଇଥିଲେ। ଏହି ସଂଗଠନର ଏପରି ପ୍ରୟାସ ଦେଖି ବୁଦ୍ଧିଜୀବୀ ମହଲରେ ମଧ୍ୟ ବେଶ୍ ପ୍ରଶଂସା କରାଯାଉଛି।
ମାନଙ୍କୁ ପାଣି ଦଉଛି।
କ'ଣ ପାଇଁ ପାଣି ଦଉଛ?
ଖରା ହଉଛି ତ ଶୋଷ ଲାଗୁଥିବ କି ନିଜ ନିଜ ଛାତ ଉପରେ କୁଣ୍ଡରେ ପାଣି ରଖିବେ ଆଉ ପଶୁପକ୍ଷୀମାନେ ପିଇବେ ପାଣି।
ଅନ୍ୟପଟେ ଛାତ ଉପରେ ପାତ୍ରରେ ପାଣି ରଖିବାକୁ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲୋକଙ୍କୁ ଅନୁରୋଧ କରାଯାଇଛି। ପାଣି ଅଭାବରୁ ନିରୀହ ପଶୁପକ୍ଷୀଙ୍କର ଯେପରି ମୃତ୍ୟୁ ନ ହୁଏ, ସେ ନେଇ ଯତ୍ନବାନ ହେବାକୁ କୁହାଯାଇଛି। ଜୀବଜନ୍ତୁ ବଞ୍ଚିଲେ ପ୍ରକୃତି ବଞ୍ଚିବ, ଆଉ ପ୍ରକୃତି ବଞ୍ଚିଲେ ମଣିଷ ସମାଜ ବଞ୍ଚିବ ବୋଲି ସଂଗଠନ ପକ୍ଷରୁ ବାର୍ତ୍ତା ଦିଆଯାଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।